ପ୍ରେରଣାର ଉତ୍ସ ପ୍ରଧାନ ଥଟ୍ସ ଲିଙ୍ଗରାଜଙ୍କ ଆଗରେ ହେଲା ଶୁଭାରମ୍ଭ। ଯୁବପିଢ଼ିଙ୍କୁ ସଶକ୍ତ କରିବାକୁ ଶକ୍ତିଶାଳୀ ମଞ୍ଚ। ପରିବର୍ତ୍ତନର ପୁରୁଧା ସାଜିବ ପ୍ରଧାନ ଥଟ୍ସ। ଚିନ୍ତା, ଚେତନା, ବିଚାରଧାରା, ରାଷ୍ଟ୍ର ନିର୍ମାଣର ନବସୃଜନ। ସଶକ୍ତ ହେଲେ ଯୁବକ, ସଶକ୍ତ ହେବ ଦେଶ, ସମୃଦ୍ଧ ହେବ ରାଷ୍ଟ୍ର। ଯୁବପିଢ଼ିଙ୍କୁ ଶକ୍ତ, ସମର୍ଥ, ଉଦ୍ୟୋଗୀ ଏବଂ ଉଦ୍ୟୋଗୀ କରିବା ପାଇଁ ସଦା ଚେଷ୍ଟିତ, ସଦା ଚିନ୍ତିତ ଓଡ଼ିଶାର ମହାନ ନେତା। ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଅହରହ ଲଢ଼େଇ କରୁଥିବା ଏ ମାଟିର ଗର୍ବ, ଗୌରବ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁବଶକ୍ତି ଆଗକୁ ବଢ଼ିଲେ ଏ ଜାତି ଆଗକୁ ବଢ଼ିବ। ସବୁବେଳେ ଯୁବବର୍ଗଙ୍କ ପାଇଁ ଭାଳି ହେଉଥିବା ଧର୍ମେନ୍ଦ୍ରଙ୍କ ଚିନ୍ତା, ଚେତନା, ଭାଷଣ ଓ ଭାବନାକୁ ନେଇ ଆରମ୍ଭ ହୋଇଛି ପ୍ରଧାନ ଥଟ୍ସ। ପ୍ରେରଣା ପ୍ରୋତ୍ସାହନର ଏହା ଖାଲି ଏକ ପେଜ୍ ନୁହେଁ, ବରଂ କୋଟି କୋଟି ଯୁବକ ଯୁବତୀଙ୍କ ପାଇଁ ଏହା ଏକ ଶକ୍ତି କେନ୍ଦ୍ର, ମହାନ ମଞ୍ଚ, ଯେଉଁ ପ୍ଲାଟଫର୍ମ ରୋଜଗାର, ଆତ୍ମନିର୍ଭରତା, ଶିକ୍ଷା, ଉଦ୍ୟୋଗ ଏବଂ ରାଷ୍ଟ୍ର ନିର୍ମାଣକୁ ଗୁରୁତ୍ୱ ଦେବ, ଯାହା ଓଡ଼ିଶା ତଥା ଭାରତର ଯୁବଶକ୍ତିଙ୍କ ପାଇଁ ସମର୍ପିତ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଭାଷଣ ଅଛି, ସବୁ ଦୂରଦୃଷ୍ଟି ସମ୍ପନ୍ନ ଭାଷଣରୁ ଆମେ ଉତ୍ସାହ ହେଇ ସେଥିରୁ ଆମେ କିଛି ଜିନିଷ ତିଆରି କରୁଛୁ। ତାକୁ ଆଜି ଆମେ 4.5 କୋଟି ଓଡ଼ିଆ ଆଉ ଭାରତବାସୀଙ୍କୁ ବି ଆଜି ଆମେ ଦେଉଛୁ। ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ କହିଛନ୍ତି, ଆମେ ଷ୍ଟାର୍ଟଅପ୍ ଗଢ଼ିବା, ନୂଆ ଉଦ୍ୟୋଗ ଗଢ଼ିବା, ଆମେ ଏଆଇ, ରୋବୋଟିକ୍ସ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ କାମ କରିବା, ଆମେ ଅନୁସନ୍ଧାନ କରିବା। ସେଇ ଲାଗି ଗୋଟିଏ ପ୍ଲାଟଫର୍ମ କିଛି ଆମେ ଉତ୍ସାହୀ ଯୁବକ ଯେଉଁମାନେ ସବୁ ଅନୁପ୍ରାଣିତ ହେଇଛୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷଣରୁ ଆଉ ତାଙ୍କ ଚିନ୍ତାଧାରାରୁ ଆଉ ତାଙ୍କ ବିଚାରଧାରାରୁ ଆମେ ଅନୁପ୍ରାଣିତ ହେଇକି ଗୋଟିଏ ପ୍ରଧାନ ଥଟ୍ସ ବୋଲି ଗୋଟିଏ ଜିନିଷ ଆଜି ଆମେ ତିଆରି କରୁଛୁ, ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, youth inspiring action oriented platform, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର କୋଟେସନ୍ସ ପାଇବେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଏହି ସ୍ୱତନ୍ତ୍ର ପ୍ଲାଟଫର୍ମର ଶୁଭ ଜନ୍ମ ଅର୍ଥାତ୍ ଉନ୍ମୋଚନ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରେ ହୋଇଛି। ଧର୍ମେନ୍ଦ୍ରଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଉଜ୍ଜ୍ୱଳ ଓ ସଫଳ ଭବିଷ୍ୟତ ପାଇଁ ଦୀପ ଜାଳି ପ୍ରାର୍ଥନା କରାଯାଇଥିବା ବେଳେ ପ୍ରଧାନ ଥଟ୍ସର ଶୁଭାରମ୍ଭ କରାଯାଇଛି। ଧର୍ମେନ୍ଦ୍ରଙ୍କ ଚିନ୍ତାଧାରା, ବିଚାରଧାରା ଏବଂ ଦୃଷ୍ଟିକୋଣ ମାଧ୍ୟମରେ କୋଟି କୋଟି ଯୁବ ଭାରତୀୟଙ୍କୁ ଅନୁପ୍ରାଣିତ କରିବା ପାଇଁ ଏହି ପ୍ରଧାନ ଥଟ୍ସର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହି ନିଆରା କାର୍ଯ୍ୟକ୍ରମରେ ସହରର ପ୍ରମୁଖ ନେତା, ବୁଦ୍ଧିଜୀବୀ, ମହିଳା ଉଦ୍ୟୋଗୀ, ଷ୍ଟାର୍ଟଅପ୍ ପ୍ରତିଷ୍ଠାତା, ଶିକ୍ଷାବିତ୍ ଏବଂ ଯୁବଶକ୍ତି ଯୋଗ ଦେଇଥିଲେ।
ଓଡ଼ିଶା ଏଜୁକେସନରେ ହଉ, ଟେକ୍ନିକାଲରେ ହଉ, ଇଣ୍ଡଷ୍ଟ୍ରିଆଲ ବେସ୍ରେ ହଉ, କିଭଳି ଡେଭଲପମେଣ୍ଟ ହେବ, ଓଡ଼ିଶା ପିଲା କିଭଳି ରୋଜଗାରକ୍ଷମ ହେବ ଆଉ ଶିକ୍ଷା କିଭଳି ଘରେ ଘରେ ପହଞ୍ଚିବ, ସେ ଟେକ୍ନୋଲୋଜିର କଥା କହିଲେ ବି କୁହନ୍ତୁ କି ଏଆଇର କଥା କୁହନ୍ତୁ, ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା, ଯେଉଁଭଳି ଭାବେ ଗୋଟେ ଦିଶା, ଗୋଟେ ସ୍ୱପ୍ନ ସବୁ ଯୁବପିଢ଼ିଙ୍କୁ ଦେଖେଇଛନ୍ତି, ତାହା ବାସ୍ତବରେ ସତ୍ୟତାର ରୂପ ନେଉଛି ଧୀରେ ଧୀରେ।
ଚାକିରି ନେବା ନା ଚାକିରି ଦେବା, ଆସ ଉଦ୍ୟୋଗ ଗଢ଼ିବା ଏବଂ ଚାକିରି ଦେବା। ତୁମର ସଫଳତା ସେତେବେଳେ ମହତ୍ତ୍ୱପୂର୍ଣ୍ଣ ହେବ ଯେତେବେଳେ ଅନ୍ୟକୁ ସଶକ୍ତ ଏବଂ ସମୃଦ୍ଧ କରିବାକୁ ପ୍ରେରଣା ଯୋଗାଇବ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏଭଳି ଅନେକ ପ୍ରେରଣାଦାୟୀ ଲେଖା ଏବଂ କଥା ପ୍ରଧାନ ଥଟ୍ସରେ ମିଳିପାରିବ, ଯାହା ତାଙ୍କ ଲମ୍ବା ରାଜନୈତିକ ଅଭିଜ୍ଞତା, ଗଭୀର ଚିନ୍ତନ ଏବଂ ତାଙ୍କ ଭାଷଣରୁ ଉଦ୍ଧୃତ। ପ୍ରଧାନ ଥଟ୍ସ ପ୍ରେରଣା ପାଇଁ ଏକ ପ୍ରତିବଦ୍ଧ ପ୍ଲାଟଫର୍ମ, ଉଦ୍ୟୋଗ ପାଇଁ ଉତ୍ସାହ, ନିଯୁକ୍ତି ସୃଷ୍ଟି ପାଇଁ ନୂଆ ଆଶା, ପ୍ରଯୁକ୍ତି ବିଦ୍ୟା ପାଇଁ ପ୍ରୋତ୍ସାହିତ କରିବା, ନେତୃତ୍ୱ ନେବାରେ ଯୁବକଙ୍କ ମନରେ ଜୋଶ ଭରିବା, ଶିକ୍ଷା ସହ ଦକ୍ଷତା ବିକାଶ ଏବଂ ଆତ୍ମନିର୍ଭର ଭାରତ ଗଠନ ପାଇଁ ପ୍ରୋତ୍ସାହିତ କରିବା ପ୍ରଧାନ ଥଟ୍ସର ମୂଳ ଲକ୍ଷ୍ୟ ଏବଂ ମୂଳ ମନ୍ତ୍ର। ପ୍ରତ୍ୟେକ ଯୁବପିଢ଼ି ଧର୍ମେନ୍ଦ୍ର ପ୍ରଧାନଙ୍କ ଚିନ୍ତାଧାରାକୁ ନେଇ ସୃଷ୍ଟି ପ୍ରଧାନ ଥଟ୍ସରୁ ପ୍ରେରଣା ନେବା ଉଚିତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଉମେଶଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।